ଯାଜପୁର ଅଧୀନସ୍ଥ ଗଡ଼ଖାରଦ ବାବା ବାଣେଶ୍ୱର ଦେବଙ୍କ ପୀଠରେ 33ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇ ମହାଶିବରାତ୍ରିରେ ପୂର୍ଣ୍ଣାହୁତି ହୋଇଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ନିକଟସ୍ଥ ଝର ପୁଷ୍କରିଣୀରୁ କଳସ ଯାତ୍ରା କରି ବାବା ବାଣେଶ୍ୱର ଦେବଙ୍କ ପୀଠରେ ପହଞ୍ଚି ମନ୍ଦିର ପରିକ୍ରମା ପରେ ମହାଯଜ୍ଞ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ପ୍ରାତଃରୁ ବିଧିବିଧାନ ଅନୁଯାୟୀ ଗୋପୂଜା, ସୂର୍ଯ୍ୟପୂଜା ଇତ୍ୟାଦି କରାଯାଇଥିଲା। ବ୍ରାହ୍ମଣ ପଣ୍ଡିତମାନେ ମନ୍ତ୍ର ପାଠ କରି ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା କରିଥିଲେ।
ଅନେକ ପରମ୍ପରା ରହିଛି, ଛୋଟ ବଡ଼ ହେଇକି ରହିଛି କିଛି, କିନ୍ତୁ ଏଇଟା ହେଉଛି ମୁଖ୍ୟ ରାମଚରିତ ମାନସ ମୁଖ୍ୟ ଯଜ୍ଞ।
ଠାକୁରଙ୍କୁ କେମିତି ବିଶ୍ୱାସ କରନ୍ତି କ'ଣ?
ଠାକୁରଙ୍କୁ ବହୁତ ବିଶ୍ୱାସ ଲୋକଙ୍କର ଅଛି। ଲୋକଙ୍କର ନିଜ ମନ, ନିଜ ମନସ୍ତାପ, ନିଜର ଭାବନା, ନିଜର କିଛି ଆନ୍ତରିକ ଇଏ ଠାକୁରଙ୍କ ପାଖରେ ମାନସିକ ରଖି ତାଙ୍କର ବି ପୂର୍ଣ୍ଣ ହେଇଛି।
ଆପଣଙ୍କର ନିଜର ଅନୁଭୂତି କିଛି ଅଛି?
ଅଛି ଆଜ୍ଞା।
କ'ଣ ଅଛି?
ନିଜର ଅନୁଭୂତି, ନିଜେ ଆମେ କେମିତି ଠାକୁରଙ୍କ ଆଶୀର୍ବାଦରେ ବଞ୍ଚିଛୁ, କେମିତି ରହିଛୁ, କେମିତି ଠାକୁରଙ୍କ ଆଶୀର୍ବାଦରେ ଚଳିଛୁ, ଆହୁରି ଚଳି ଆସୁଛୁ ବି। ଆଉ ଠାକୁରଙ୍କ ଉପରେ ଆମର ବି ବହୁତ ଭକ୍ତି ଅଛି। ଆମର ବି ପୂର୍ଣ୍ଣ ମନସ୍କାମନା ବି କିଛି ଯୋଗାଯୋଗ ଭିତରେ ବି ଅଛି। ଆଉ ଏମିତି ଗ୍ରାମବାସୀର ବି କିଛି ବହୁତ ଉନ୍ନତି ଭିତରେ ଅଛୁ। ଆଉ ଛୋଟ ଛୁଆମାନେ ଏସବୁ ଧରିକି ଏବେ ସେମିତି ପରମ୍ପରାକୁ ବଢ଼େଇ ଚାଲିଛନ୍ତି। ଆଉ ସେମାନେ ଯାହା ଯେମିତି ହେଇଛି, ଠାକୁରଙ୍କ ଆଶୀର୍ବାଦ ଭିତରେ ଚାଲିଛି ଆଉ।
ବ୍ୟକ୍ତି ଥିଲେ, ଯିଏକି ଗୋପୀନାଥ ମତର ସିଂ, ନଟବର ମହାପାତ୍ର, ପାଦ୍ରାବରର ଲୋଚନ ପ୍ରଧାନ, ଏମିତି କିଛି ଲୋକ ଗୋଟେ ତାଙ୍କର ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା ରାମଚରିତ ମାନସ କାର୍ଯ୍ୟକ୍ରମ। ପ୍ରଥମେ କର୍ତ୍ତା ହିସାବରେ ବସୁଥିଲେ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମତସିଂ। ଏବେ ଅବଶ୍ୟ ସମୟ ସେ ବସୁନାହାନ୍ତି, କର୍ତ୍ତା ସମୟାନୁକ୍ରମେ ପରିବର୍ତ୍ତନ ହେଉଛନ୍ତି। ଏ ଯେଉଁ 32 ବର୍ଷର ଅନୁଷ୍ଠାନ, ଏଠାରେ କେବଳ ଗଡ଼ଖାଲର ନୁହେଁ, ଆଞ୍ଚଳିକ ପ୍ରତି ଲୋକଙ୍କର ଗୋଟେ ଆଧ୍ୟାତ୍ମିକ ମନୋଭାବ ସହିତ ଆସନ୍ତି ଏଇ ଗଡ଼ଖାରଦକୁ। ଆଉ ପ୍ରତିଦିନ ଏଠି ଆପଣ ଏବେ ଅଛନ୍ତି ମାନସିକ କାର୍ଯ୍ୟକ୍ରମ, ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେଲା ବେଳକୁ ଏଠି ପ୍ରାୟ ଯାହାହେଲେ ବି 200 300 ଶ୍ରୋତା ଏଠି ବସନ୍ତି। ଓଡ଼ିଶାର ବିଭିନ୍ନ ଜାଗାରୁ ବିଖ୍ୟାତ ଶ୍ରୋତାମାନଙ୍କୁ ନେଇକି, ବିଖ୍ୟାତ ବକ୍ତାମାନଙ୍କୁ ନେଇକି ଆମର ଏଠି ରାମଚରିତ ମାନସ କାର୍ଯ୍ୟକ୍ରମ କରାଯାଏ। ଆଜି ହେଉଛି ଅନ୍ତିମ ଦିନ। ପ୍ରତିବର୍ଷ ଏଇଟା ଆମର ଦୁଇ ପକ୍ଷର ହେଉଥିଲା। କିଛି ଯଜ୍ଞାଚାର୍ଯ୍ୟ, କିଛି ମୁକ୍ତିମଣ୍ଡପର କିଛି ବ୍ରାହ୍ମଣ କହିଲେ ଯେ ନାଇଁ ନାଇଁ, ଦୁଇ ପକ୍ଷରେ ଏଇଟା ହୁଏ ନାହିଁ। ତେଣୁ ଆମେ କ'ଣ କରୁ, ଜାଗର ଦିନ ଏଇଟା ଆକ୍ଚୁଆଲି ଆମର ଆରମ୍ଭ ହୁଏ। ଯେହେତୁ ଦୁଇ ପକ୍ଷ ହେଇଯାଏ, ତେଣୁ ଏଟାକୁ ଜାଗର ପରେ ଯେମିତି ପୂର୍ଣ୍ଣାହୁତି ହେବ ସେଇ ଅନୁସାରେ ଆରମ୍ଭ କରାହେଉଛି। ଏଇଟା ହେଉଛି 32 ବର୍ଷ। ଆଜିର ଆପଣମାନେ ଜାଣିଛନ୍ତି, ଆଜି ହେଉଛି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଭଗବାନ ବି ଶୁଭ ସଂକେତ ଦେଲେଣି, କାହିଁକିନା ପୂର୍ଣ୍ଣାହୁତି ଯଜ୍ଞ ବ୍ରାହ୍ମଣମାନେ, ଯଜ୍ଞାଚାର୍ଯ୍ୟମାନେ ଯେମିତି ଆହୁତି ଦେଉଛନ୍ତି, ଇନ୍ଦ୍ର ପୁଷ୍ପବୃଷ୍ଟି କଲା ଭଳିଆ ବର୍ତ୍ତମାନ ବର୍ଷା ବୃଷ୍ଟି ହେଲାଣି। ଆଉ ଆପଣମାନେ ତ ଦେଖୁଛନ୍ତି ଅଞ୍ଚଳରେ ଆମର ଭାଇ ଭଉଣୀମାନଙ୍କର, ଭକ୍ତମାନଙ୍କର ଆଗ୍ରହ ଉତ୍ସାହ ଏପରି ଚାଲିଛି 32।
ମୋ ନାଁ ଶ୍ରୀ ନଟବର ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଚନ୍ଦନେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟ, ଗଡ଼ଖାରଦ।
ବାବା ବାଣେଶ୍ୱର ଦେବଙ୍କର କ'ଣ ଐତିହାସିକ କିମ୍ବଦନ୍ତୀ, ପରମ୍ପରା କ'ଣ ଅଛି?
ଆମେ ଯାହା ଶୁଣିଛୁ, ଶୁଣିବା କଥା, ବହୁଦିନ ପୂର୍ବେ ଏଠି ଏଇ ଯେଉଁ ଲିଙ୍ଗ ବିରାଜମାନ ଥିଲେ, ସେତେବେଳେ ଶୁଣିବା କଥା ଯେ ବାଣେଶ୍ୱରଙ୍କର ବାଣାସୁରର କୌଣସି ଏକ ବାଣ ପ୍ରଭାବରୁ ତାଙ୍କର ସେଇଟା ବି ସମସ୍ତେ ଦେଖୁଛନ୍ତି, ସେମିତି ଅଛି। ସେଇ ଦିନଠାରୁ ବାଣେଶ୍ୱର, ବାଣେଶ୍ୱର, ବାଣେଶ୍ୱର ଚାଲିଛି। ତାହା ଏଇ ରାମଚରିତ ମାନସ ହବାର ହେଲା 32 ବର୍ଷ। 32 ବର୍ଷ ପୂର୍ବେ ଠିକ୍ ଏଇଭଳି ଖୋଲା ଅବସ୍ଥାରେ ଠାକୁର ଥିଲେ। ତେଣୁ କୌଣସି ମନ୍ଦିର ଫନ୍ଦିର ଏଠି ନଥିଲା। ପିଲାମାନେ ଶିବରାତ୍ରି ଜାଗର ଦିନ ଦୁଇ ମେଳ ପାଲା ଆଣିକି ପାଲା କରନ୍ତି। ତାହା କାଳକ୍ରମେ ଆମେ ତିନି ଜଣ ଲୋକ, ବର୍ତ୍ତମାନ ଦୁଇ ଜଣ ସେଥିରୁ ଅନ୍ତର୍ହିତ ହେଇଗଲେଣି, ଗୋପୀନାଥ ମତକ ସିଂ ଆଉ ତ୍ରିଲୋଚନ ପ୍ରଧାନ ଆଉ ମୁଁ ନିଜେ, ତିନି ଜଣ ବସିକି ଆଲୋଚନା କରି ଅନ୍ୟମାନଙ୍କୁ ସବୁ ଡାକିଲୁ ଯେ ଆମେ ଏଠି ଗୋଟେ ରାମଚରିତ ମାନସ କରିବା। ସେଇଦିନ ରାମଚରିତ ମାନସ ଆରମ୍ଭ ହେଲା। ପ୍ରଥମ
କେତେ ଦିନ ଧରି ଚାଲେ?
9 ଦିନ ଧରି ନବାନ୍ନ ପାରାୟଣ ଜ୍ଞାନଯଜ୍ଞ ଏହାର ପ୍ରଥମ ବର୍ଷ ଗଲା। ଦ୍ୱିତୀୟ ବର୍ଷ ଡକ୍ଟର ଚାରୁହାସ ଜେନା ସ୍ୱର୍ଗତ, ସେ ପ୍ରବଚନ ଦେବାକୁ ଏଠିକି ଆସିଲେ। ପ୍ରବଚନ ମୁଣ୍ଡି ପରେ କ'ଣ ତାଙ୍କ ମୁଣ୍ଡକୁ ଗୋଟେ ଢୁକିଲା କହିଲେ ଯେ ପ୍ରଭୁଙ୍କର ବାଣୀ, ରାମଜୀଙ୍କର ଏଠି ଚର୍ଚ୍ଚା ଚାଲିଛି, ଅର୍ଥାତ ଠାକୁର ମୋର ତାଙ୍କର ଯେ ପ୍ରିୟ ଭକ୍ତ, ସେ ଖାଲି ଓଦା ହେଉଛନ୍ତି। ସେଠୁ ଏଠି ଆମେ ଗୋଟେ ମନ୍ଦିର ତିଆରି କରିବା।
ଆଜ୍ଞା, କେତେ ଠାକୁରଙ୍କୁ ବିଶ୍ୱାସ କରନ୍ତି, ବାଣେଶ୍ୱରଙ୍କୁ?
ବହୁତ ବିଶ୍ୱାସ।
କ'ଣ ଜୀବନ ଅନୁଭୂତି କ'ଣ ଅଛି?
ଅନୁଭୂତି, ଆମେ ଯେଉଁଟା ମନ ଭିତରେ କିଛି ପୂର୍ଣ୍ଣ ଆଶା କରିଥାଉ, ତାହା ଆମେ ଏଠାରେ ମୁଁ ନିଜ ଭିତରେ ମୁଁ ଚିନ୍ତା କରିଛି ଅଛି।
ଆଜ୍ଞା, ଆଜି ମହା କେମିତି ଭକ୍ତମାନଙ୍କର ସମାଗମ କେମିତି ହୁଏ, କେମିତି ଲୋକମାନେ ଏଠିକି ଆସନ୍ତି?
ସମସ୍ତେ ଗାଁର, ଆମ ନୁହଁ, ଗାଁରେ ଲୋକ ଯେତିକି ନାହାନ୍ତି, ବର୍ତ୍ତମାନ ବନ୍ଧୁବାନ୍ଧବ ତାଠୁ ଅଧିକ ଜୁଟିଛି। ସେମାନଙ୍କର ଗୋଟେ ଧାରଣା, ରାମଚରିତ ମାନସର ପୂର୍ଣ୍ଣାହୁତି ଦିନ ଆମେ ସେଇ ଠାକୁରଙ୍କ ପାଖରେ ଯାଇ ପହଞ୍ଚିବୁ, ଦୀପ ଜାଗିବୁ, ଜାଗର ଜାଳିବୁ, ସେଠି ବସିବୁ, ପ୍ରସାଦ ସେବନ କରିବୁ। ଏସବୁ ଗୋଟେ ପରମ୍ପରା ଆମର ଚାଲିଯାଇଛି। ତେଣୁ ସେଥିପାଇଁ ବହୁ ଲୋକ ଏଠିକି ଉପସ୍ଥିତ ହୁଅନ୍ତି।
ବାବା ବାଣେଶ୍ୱରଙ୍କ ମୋର ପ୍ରଗାଢ଼ ବିଶ୍ୱାସ, କାରଣ ଯଦି ବିଶ୍ୱାସ ନଥାନ୍ତା, ଆଜି 32 ବର୍ଷରେ ଏ ରାମଚରିତ ମାନସ ପଦାର୍ପଣ କରିନଥାନ୍ତା। 32 ବର୍ଷ ହେଲାଣି ରାମଚରିତ ମାନସ ଚାଲି ଆସୁଛି। ଜାଗର ଦିନ ଶେଷ ହୁଏ, କାରଣ ଜାଗର ଦିନ ପୂର୍ଣ୍ଣାହୁତି ହୁଏ, ହରିହର ଭେଟ ହୁଏ ଆମର ଜାଗର ଦିନ। ବାବା ବହୁତ ବହୁତ ବିଶ୍ୱାସ କରେ। ଆଜିର ଅନୁଭୂତି ମୁଁ କହୁଛି। ମୁଁ ଗୋଟେ ଅପରାଜିତା ଗଛ ଲଗେଇଥିଲି, ସେ ଗଛରେ ଫୁଲ ଫୁଟି ନଥିଲା। ମୁଁ ସବୁବେଳେ, 9 ଦିନ ହେଲାଣି, ମୁଁ ସବୁବେଳେ କୁହେ ଯେ ଗୋଟେ ଫୁଲ ଫୁଟନ୍ତା ଯଦି ଦିଅନ୍ତେ ଠାକୁରଙ୍କୁ। ଆଜି ସକାଳୁ ମୁଁ ଗଲାବେଳକୁ 2ଟା ଫୁଲ ଫୁଟିଛି। ତେଣୁ ବହୁତ ବିଶ୍ୱାସ ଅଛି ଠାକୁରଙ୍କ ଉପରେ।
କ'ଣ ଗ୍ରାମବାସୀମାନେ କେମିତି ସହଯୋଗ କରନ୍ତି?
ଆମର ତ ଏଠି, ମୋ ନାଁ ହେଉଛି ମନୋଜ କୁମାର ନାୟକ। ଆଉ ଏଠି ଆମର ଗଡ଼ଖାଲତରେ ଆମେ ପିଲାଦିନୁ ଏଠି ଆମେ ଦେଖୁଛୁ ଏ ମାନସ। ଆଉ ଏଠି ଆମେ ଆଗରୁ ବି ସହଯୋଗ କରୁଥିଲୁ। ଆଜି ପିଲାମାନଙ୍କ ସହଯୋଗରେ, ଗଡ଼ଖାଲତ ଯୁବକମାନଙ୍କ ସହଯୋଗରେ ଇଏ ମାନସ ଆଜି ହେଉଛି। ଆଉ ବାକି ବଡ଼ ଲୋକଙ୍କର ସବୁଠୁ ସବୁ ଜିନିଷରେ ମାନେ ସହଯୋଗ ରହୁଛି। ଆଉ ବାକି ଏଠି ଆମର ଭଉଣୀମାନେ ଯେଉଁ ବାହା ହେଇଛନ୍ତି ଆଉ ଝିଅମାନେ ଯେଉଁ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏଠି ଶିବରାତ୍ରି ଇଏ ହୁଏ।
କେମିତି ଭକ୍ତ ଶ୍ରଦ୍ଧାଳୁମାନେ କେମିତି ଭିଡ଼ ହୁଏ?
ନାଇଁ, ବିଲକୁଲ। ଶିବରାତ୍ରି ଦିନ ବହୁତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଏଠି ହୁଏ। ଆଜି ଟିକେ ବର୍ଷା ହେଇଯିବାରୁ ଏବେ ଭିଡ଼ ହେଇନି। ଆଉ ଟିକେ ବର୍ଷା ଛାଡ଼ିଲେ ଏଠି ଆମର ମହାଯଜ୍ଞ ଷ୍ଟାର୍ଟ ହେବ। ତାପରେ ଶିବରାତ୍ରି ଆରମ୍ଭ ହେବ। ଦୀପ ଜଳା ସବୁ ଝିଅମାନେ ଆସିଛନ୍ତି, ନିଜ ନିଜ ଘରକୁ ସବୁ ଆସିଛନ୍ତି, ସେମାନେ ଏଠି କରିବେ।
ଭାଇ, ଠାକୁରଙ୍କୁ ଆପଣ ମାନନ୍ତି?
ବିଲକୁଲ।
ଆପଣ ଆଜି ନିର୍ଜଳ ଉପବାସ ଆଜି କରିଛନ୍ତି ଆପଣ?
ନାଇଁ, ମୁଁ ଉପବାସ କରିନି।
ସେହିପରି ଗୟାବନ୍ଧଠାରେ ପବିତ୍ର ଜାଗର ଅବସରରେ ପ୍ରଭୁ ଶ୍ରୀ ଶ୍ରୀ ହନୁମାନ ଦେବଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଚତୁର୍ଥ ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ଏହି ଯଜ୍ଞର ପ୍ରଥମ ଦିବସରେ ଅଙ୍କୁରାରୋପଣ, ଦ୍ୱିତୀୟ ଦିବସରେ କଳସ ଯାତ୍ରା, ତୃତୀୟ ଦିବସରେ ସ୍ନାନ କାର୍ଯ୍ୟ ଏବଂ ଚତୁର୍ଥ ଦିବସରେ ପୂର୍ଣ୍ଣାହୁତି ହୋଇଥିଲା। ଉକ୍ତ ସୁନ୍ଦର ପର୍ଯ୍ୟାୟରେ ମନ୍ଦିର ପରିବେଶ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା। ଗ୍ରାମବାସୀମାନେ ସମସ୍ତେ ପ୍ରଭୁଙ୍କ ଆଗମନରେ ଅତ୍ୟନ୍ତ ଭାବପୂର୍ଣ୍ଣ ହୋଇଥିଲେ ଏବଂ ନିଜର ଖୁସି ବ୍ୟକ୍ତ କରିଥିଲେ। ସେହିପରି ଏରସମାରେ ପବିତ୍ର ଜାଗର ଏବଂ ଶିବରାତ୍ରି ଉପଲକ୍ଷେ ଉତ୍ସବ ମୁଖର କଙ୍କୁରଦା ଗ୍ରାମର ପ୍ରତ୍ୟକ୍ଷ ଦେବତା ବାବା ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିରରେ ଯୋଗଦେଲେ ବିଧାୟକ ରଘୁନନ୍ଦନ ଦାସ। ଏରସମା ଅନ୍ତର୍ଗତ ବାମଦେବପୁର ଗ୍ରାମ ପଞ୍ଚାୟତର କଙ୍କୁରଦା ଗ୍ରାମର ପ୍ରତ୍ୟକ୍ଷ ଦେବତା ବାବା ନୀଳକଣ୍ଠେଶ୍ୱର ମହାଦେବଙ୍କ ପୀଠରେ ମହାଶିବରାତ୍ରି ଜାଗରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ ଯିଏ ଯାହା ମାନସିକ କରିଥାନ୍ତି, ଭକ୍ତଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଆସିଛି ଏବଂ ପ୍ରତ୍ୟେକ ବର୍ଷ ଶିବରାତ୍ରି ଜାଗର ମହା ଆଡ଼ମ୍ବରରେ ପାଳନ ହୁଏ। ଚଳିତ ବର୍ଷ ମଧ୍ୟ ମହାଶିବରାତ୍ରି ଜାଗରରେ ବହୁ ସଂଖ୍ୟାରେ ଜାଗର ବ୍ରତଧାରୀ ଏବଂ ଆଖପାଖ ଗ୍ରାମରୁ ବହୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥିଲା ଜାଗର ଯାତ୍ରାରେ। ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ହରିନାମ ସଂକୀର୍ତ୍ତନରେ ମହାଦେବ ପୀଠ ଭକ୍ତିମୟ ପରିବେଶ ଉତ୍ସବ ମୁଖର ହୋଇଉଠିଥିଲା ଏବଂ ନୀଳକଣ୍ଠେଶ୍ୱର ମହାଦେବ ନୀତି ନିୟମ ଅନୁସାରେ ଦିନସାରା ନୀତିକାନ୍ତି କରାଯାଇ ବାପାଙ୍କୁ ସୁସଜ୍ଜିତ କରାଯାଇଥିଲା ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର ତରଫରୁ ସୁବନ୍ଦୋବସ୍ତ କରାଯାଇଥିଲା। ସମସ୍ତ ଭକ୍ତମାନେ ମନ୍ଦିର ପ୍ରାଙ୍ଗଣରେ ବସି ଦୀପ ଜାଳିଥିଲେ ଏବଂ ଠାକୁରଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କରିଥିଲେ ଏବଂ ସବୁ ଭକ୍ତ ବା ଶ୍ରଦ୍ଧାଳୁ ମାନସିକ କରି ପ୍ରଭୁଙ୍କର ଏହି ଦିନକୁ ଅନେଇ ରହିଥାନ୍ତି ଏବଂ ଦିନସାରା ଉପବାସ ଏବଂ କାଷ୍ଠାର ସହିତ ଓଷା ପାଳନ କରିଥାନ୍ତି ଏବଂ ମହାଦେବଙ୍କର ମହାଶିବରାତ୍ରିରେ ମହାଦୀପ ଉଠିଲା ପରେ ଅନ୍ନ ଜଳ ଗ୍ରହଣ କରିଥାନ୍ତି। ଏହି ନିୟମ ଅନୁସାରେ ରାତ୍ର 10:30ରେ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର ପରମ ପୂଜକ ଇନ୍ଦିରା ନନା ଠାକୁରଙ୍କୁ ପୂଜା କରିସାରିବା ପରେ ମହାପ୍ରଭୁଙ୍କ ପରମ ସେବାୟତ ଶୈଳେନ୍ଦ୍ର ସାମନ୍ତରାୟଙ୍କ ଦ୍ୱାରା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ସଂକୀର୍ତ୍ତନ ଧ୍ୱନିରେ ମହାପ୍ରଭୁଙ୍କ ମହାଦୀପ ଉପରକୁ ଉଠାଇବା ପରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। Bureau report, Odisha mobile TV.
ଆମ ଗାଁ କଙ୍କରଦିଆ, ମୁଁ ଏଇ ଗାଁର ହିଁ ଲୋକ।
ମହାଦେବ ନୀଳକଣ୍ଠେଶ୍ୱର କତିରେ।
ସେବେଠୁ ହିଁ ଜାଣିଛି ନୀଳକଣ୍ଠେଶ୍ୱର ନାଁରେ ପ୍ରସିଦ୍ଧ ଅଛନ୍ତି। ମୋର ପୁରା ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ 10 କ୍ଲାସ୍ରେ ପଢ଼ୁଥିଲି, ସେବେଠୁ ଓଷା କରିଛି।
ଓଷା କ'ଣ ପାଇଁ କରୁଛନ୍ତି? କ'ଣ ଆପଣ ମାନସିକ କ'ଣ?
ସେମିତି କିଛି ମାନସିକ ନାହିଁ, ବାସ୍ ମୋର ବାବାଙ୍କ ପ୍ରତି ଭକ୍ତି ଅଛି, ସେଥିପାଇଁ ମୁଁ ବାବାଙ୍କ ଭକ୍ତିରେ ହିଁ ଓଷା କରିଛି।
ପୁରା ଦିନ ସାରା ନିଷ୍ଠାର ସହ ଆପଣ ରହିଛନ୍ତି ତ? ଖାଦ୍ୟପେୟ କ'ଣ କରୁଛନ୍ତି ନା କିଛି ଖାଇନାହାନ୍ତି?
ହଁ। ମୁଁ 2 ଦିନ ଉପବାସ କରିଥିଲି। କାଲି ମୋର ଏକବାର ଥିଲା, ତ ଆଜି ପୁରା କାଷ୍ଟାରେ ଥିଲି। ମହାଦୀପ ଉଠିଲା ପରେ ହିଁ ମୁଁ ଭୋଗ ଗ୍ରହଣ କଲି।
ମହାଦୀପ ଉଠି ସାରିଲା ପରେ ଆପଣ କିଛି ଖାଇବେନି?
ମହାଦୀପ ଉଠି ସାରିଲା ପରେ ହିଁ ମୁଁ ଭୋଗ ଗ୍ରହଣ କରିବି।
ଆଉ ଇଏ ଯୋଉ ଗାଁରେ ଏଠି ଯୋଉ ହେଉଛି, କେତେ ମା ମାଉସୀ ଭାଇ ବନ୍ଧୁ କେତେ ଏଠି ଆସୁଛନ୍ତି?
ଆମ ଗାଁରେ ଯେଉଁ ନୀଳକଣ୍ଠେଶ୍ୱର ନାଁରେ ପ୍ରସିଦ୍ଧ ଅଛନ୍ତି, 3-4 ଗାଁରୁ ଏଠିକି ଆସୁଛନ୍ତି। ବହୁତ ଅଷ୍ଟପ୍ରହରୀ ବି ଆମର ହେଉଛି, କୀର୍ତ୍ତନ ହେଉଛି, ତ ଧୁମଧାମରେ ହିଁ ଜାଗର ରାତି ପାଳନ ହେଉଛି।
ଇଏ ତ ଜାଗର ଉତ୍ସବ ପାଳିବା ଇଏ ଗୋଟେ ପରମ୍ପରା ଆମ ହିନ୍ଦୁ ଧର୍ମର। ଏବଂ ଯେଉଁ ପ୍ରତ୍ୟେକ ପଞ୍ଚାୟତ କ'ଣ, ପ୍ରତି ଗାଁରେ ବି ଦେଖିଲେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଶିବ ମନ୍ଦିର ଅଛି ଏବଂ ଅତି ଧୁମଧାମର ସହିତ, ଆନନ୍ଦ ଉଲ୍ଲାସର ସହିତ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଅଧିବାସୀ ସେମାନେ ଜାଗର ଯାତ୍ରାକୁ ଗୋଟେ ଅତ୍ୟନ୍ତ ବିଶ୍ୱାସ ଏବଂ ଭକ୍ତିର ସହିତ ପାଳନ କରିଥାନ୍ତି। କଙ୍କରଦିଆ ଗାଁରେ ମଧ୍ୟ ଏହା ଦୀର୍ଘ ଦିନ ଧରିକି ହେଇ ଆସୁଛି। ଏ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ଠିକ୍ ସେଇଭଳି ଭାବରେ ହେଇଛି। ମୋର ବରଂ ଦୁର୍ଭାଗ୍ୟ ଯେ ମୁଁ ଗତକାଲି ଆସିପାରିଲି ନାହିଁ। କହିଥିଲି ଆଜି ଆସିବି ବୋଲି, କାହିଁକିନା ପାରମ୍ପରିକ ଭାବରେ ମୁଁ ଯେଉଁ ମନ୍ଦିର ଗୁଡ଼ାକୁ ଯାଏ ଦୀର୍ଘ ଦିନ ଧରିକିରି, ଏବେ ନୁହେଁ, ପ୍ରାୟ 20, 22, 25 ବର୍ଷ ଧରିକିରି ମୁଁ ସବୁ ଯେଉଁ ମନ୍ଦିରକୁ ଯାଏ ସେଠିକି ଯିବାଟାକୁ ମୁଁ ଗୁରୁତ୍ୱ ବୋଲି ଭାବିକି କଙ୍କରଦିଆକୁ ସମସ୍ତଙ୍କୁ କହିଥିଲି। ସରପଞ୍ଚ ଯେତେବେଳେ କହିଥିଲି ଏବଂ ଆମର ପ୍ରଧାନ ମହାନ୍ତି ମଧ୍ୟ ଟେଲିଫୋନ୍ କରି କହିଥିଲେ, ମେଣ୍ଡୁ ମଧ୍ୟ କହିଥିଲେ, ଅନ୍ୟ ଭାଇମାନେ ସବୁ ଯିଏ ଟେଲିଫୋନ୍ କରି କହିଥିଲେ, ସମସ୍ତଙ୍କୁ କହିଥିଲି ମୁଁ 9 ତାରିଖ ସକାଳେ ଯାଇ ପହଞ୍ଚିବି। ଦୁର୍ଭାଗ୍ୟ ଏଇଥିପାଇଁ କହିଲି ଯେ ଯେତେବେଳେ ଅଧିକ ଲୋକ ଥାଆନ୍ତି ତ ରାଜନୈତିକ ଲୋକମାନେ ସେତେବେଳେ ଆସି ପହଞ୍ଚିବା ପାଇଁ ଉପଯୁକ୍ତ ଭାବନ୍ତି। ତେଣୁ ରାଜନୈତିକ ଲୋକ ଭାବରେ ମୋର ଦୁର୍ଭାଗ୍ୟ, କିନ୍ତୁ ମୋର ସୌଭାଗ୍ୟ ଯେ ମୁଁ ଆସିକିରି ପହଞ୍ଚି ପାରିଲି ଏବଂ ଠାକୁରଙ୍କର ଆଶୀର୍ବାଦ ପାଇପାରିଲି।
ଏଠି ଯେଉଁ କଙ୍କଡ଼ିଆ ଯେଉଁ ଭାଇଚାରା, ଆପଣ କାଲି ତ ଆସିପାରିଲେନି, ଆଜି ଆସି ପହଞ୍ଚିଲେ। କାଲି ପ୍ରତ୍ୟେକ ଏରସମା ବ୍ଲକ, ବାଲିକୁଦା ବ୍ଲକ କାଲି ଜାଗର ଯାତ୍ରା ପ୍ରତ୍ୟେକ ଜାଗାରେ ବୁଲିଲେ, ଏଠି କାଲି ଆସି ପହଞ୍ଚି ପାରିଲେନି, ତଥାପି ଆଜି ପହଞ୍ଚିଲେ। କେତେ ଆପଣ ଏଠି ଦେଖୁଛନ୍ତି କ'ଣ?
ନାଇଁ, ମୁଁ ତ ମାନେ ନିଜେ ତ ଅତ୍ୟନ୍ତ ଖୁସି, ତା ସହିତ ଏଠିକାର ଭାଇଚାରା ଅନନ୍ୟ, ଏ କୌଣସି ମାନେ ଅନ୍ୟ ଜାଗାର ଭାଇଚାରା ସହିତ କମ୍ପାରେବୁଲ୍ ନୁହେଁ।
କୁହାହେଉଛି କି ଆପଣ ଯେମିତି ଇଲେକ୍ସନ୍ ପାଖେ ଆସିଲେ ଏ ବର୍ଷ ଆସିଲେ, ପ୍ରତିବର୍ଷ କାହିଁ ଏଠି ଯେଉଁ 5 ବର୍ଷ ଆପଣ ଏଠି ଶାସନ ଗାଦିରେ ଆପଣ ପ୍ରତିବର୍ଷ ଆସନ୍ତିନି କ'ଣ ପାଇଁ?
ନାଇଁ, ଦେଖନ୍ତୁ, ସେଇଟା ଗୋଟେ ବିତର୍କିତ ପ୍ରଶ୍ନ। ମୁଁ ଯେତେବେଳେ 2019 ମସିହାରେ ଯେତେବେଳେ ନିର୍ବାଚନ ଜିତିକି ଗଲି, ସେତେବେଳେ ମନ୍ତ୍ରୀ ପରିଷଦରେ ମୁଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଲି ଏବଂ ତାର କେବଳ ହେଇପାରିଲା ଏଇ ବାଲିକୁଦା ଏରସମା ଅଧିବାସୀଙ୍କ ପାଇଁ, କାରଣ ସେମାନେ ଯେଉଁ ବିପୁଳ ପରିମାଣରେ ଭୋଟ ଦେଇ ପଠେଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସାଦରେ ଗ୍ରହଣ କଲେ ଏବଂ ତାଙ୍କର ପ୍ରତିନିଧିକୁ ସେ ତାଙ୍କ ମନ୍ତ୍ରୀ ପରିଷଦରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଲେ। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦୁଇଟାର ଦାୟିତ୍ୱ ଦେଇଥିଲେ, ସେ ଯେଉଁ ଆଶା, ବିଶ୍ୱାସ ଏବଂ ଭରସାର ସହିତ ମୋତେ ଦେଇଥିଲେ, ମୁଁ ଚେଷ୍ଟା କଲି ତାକୁ କିଭଳି ଭାବରେ ପ୍ରଥମେ ପୂରଣ କରିବା ପାଇଁ, ତାଙ୍କର ଆସ୍ଥା, ବିଶ୍ୱାସ ଏବଂ ଭରସା ଯେଭଳି ତୁଟି ନଯାଏ ସେଥିପାଇଁ ମୁଁ କାର୍ଯ୍ୟ କରିଥିଲି। ପରବର୍ତ୍ତୀ ଅବସ୍ଥାରେ କୋଭିଡ଼ ବି ହେଲା। କୋଭିଡ଼ ସମୟରେ ତ ସବୁକିଛି ବନ୍ଦ ରହିଥିଲା, ଆପଣ ଜାଣିଛନ୍ତି, 2 ବର୍ଷ ଧରିକିରି 2020, 2021, 2022ର ସମ୍ ପାର୍ଟ ମଧ୍ୟ କୋଭିଡ଼ ପାଇଁ କିଛି ବନ୍ଦ ରହିଥିଲା। ତାପରେ ଯେତେବେଳେ ମୋର ଦେହ ଅତ୍ୟନ୍ତ ଅସୁସ୍ଥ ହୋଇଗଲା, ମୁଁ ସେତେବେଳେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି, କାରଣ ବାଲିକୁଦା ଏରସମାବାସୀଙ୍କର ସମ୍ମାନ ଯେମିତି ତଳରେ ନ ପଡ଼ିବ ସେଥିପାଇଁ ମୁଁ ମୋ ତରଫରୁ କହିଥିଲି ଯେ ମୋର ଦେହ ଏତେ ଅସୁସ୍ଥ, ମୁଁ ବର୍ତ୍ତମାନ ଆଉ କାର୍ଯ୍ୟ କରିବାକୁ ସମର୍ଥ ନୁହେଁ, ତେଣୁ ମୋତେ ଅବ୍ୟାହତି ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଥିଲେ ଯେ ଅଳ୍ପ ସମୟ ଅପେକ୍ଷା କର। ତ ମୁଁ ଯେତେବେଳେ ଯାଇ ଏପ୍ରିଲ ମାସରେ କହିଲି ରାଜ୍ୟସଭା ନିର୍ବାଚନ ବେଳେ, ଜୁନ୍ ମାସରେ ରିସଫଲିଂ ଅଫ୍ ମିନିଷ୍ଟ୍ରି ହେଲା। ସେ ସମୟରେ ମୁଁ ମିନିଷ୍ଟ୍ରିରୁ ଗଲି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପଳେଇଲି ସୁଦୂର କଲିକତାକୁ, ଯେଉଁଠି ଯାଇକରି ମୋର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା। ତାପରେ ମୁଁ ବର୍ଷେ ପାଖାପାଖି ରହିଗଲି ସେଇପଟରେ, ଯାହାଦ୍ୱାରା କି ମୁଁ ମୋର ବାଲିକୁଦା ଏରସମାବାସୀଙ୍କ ସହିତ ତାଙ୍କର ସାନ୍ନିଧ୍ୟରେ ଆସିପାରିଲି ନାହିଁ, ତାଙ୍କ ସମ୍ପର୍କରେ ଆସିପାରିଲି ନାହିଁ, ତାଙ୍କର ପର୍ବପର୍ବାଣୀ ମହୋତ୍ସବରେ ମୁଁ ପହଞ୍ଚି ପାରିଲି ନାହିଁ। ସେଇଟା ମୋର ନିଶ୍ଚିତ ଭାବରେ ଦୁର୍ଭାଗ୍ୟ ଏବଂ ମୁଁ ତାକୁ ସ୍ୱୀକାର କରୁଛି।
ମୋ ନାଁ କିଶୋର ଚନ୍ଦ୍ର ସାମନ୍ତରା। ଆମର ବାମଦେବପୁର ଗ୍ରାମ ପଞ୍ଚାୟତର କଙ୍କରଦିଆ ଗ୍ରାମ। ଇଏ ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣ।
ଆମର ପ୍ରତିବର୍ଷ ଏ ପରମ୍ପରା, ଜାଗର ପରମ୍ପରା। ଏଠି ଆମର ଜାଗର ବହୁତ ବଡ଼ ଆଡ଼ମ୍ବରର ସହିତ କୀର୍ତ୍ତନ କାର୍ଯ୍ୟକ୍ରମ ହୁଏ। ଏଠି ବହୁତ ଲୋକ ଆସନ୍ତି, ପ୍ରାୟ 2000 3000 ଲୋକ ଆୟୋଜିତ ହୁଏ। ମାଆମାନେ ବି ଏଠି ପ୍ରସାଦ ପାଆନ୍ତି। ଯାହା ଗୋଟେ ବଡ଼ ଖୁସିର ଖବର, ଏ ବର୍ଷ ବହୁତ ଆଡ଼ମ୍ବର ସହିତ ଏଇଟା ପାଳନ କରାହେଉଛି। କିଛି ଲୋକ ଆମକୁ ଏ ବର୍ଷ ଏଠି ବିରୋଧ କରୁଥିଲେ ସତ୍ୟ, ଭଗବାନଙ୍କ ଦୟାରୁ ସେ ବିରୋଧ କିଛି କାର୍ଯ୍ୟକାରୀ ହେଇନି, ସୁଚାରୁ ରୂପେ ଚାଲିଛି। ଯେତିକି ଭକ୍ତ ଆସିବା କଥା ତା ଦ୍ୱିଗୁଣ ଭକ୍ତ ଆସି ଏଠି ଆୟୋଜିତ ହେଇ ପ୍ରସାଦ ବି ବହୁତ ଆନନ୍ଦରେ ଚାଲିଛି କାର୍ଯ୍ୟକ୍ରମ।
ଏ ଯେଉଁ ମନ୍ଦିରଟି କଙ୍କଦିଆ ଗାଁରେ ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର, ଏଠି କେତେ ବର୍ଷ ଧରି ଏଠି ଜାଗର ଯାତ୍ରାରେ ଅଷ୍ଟପ୍ରହରୀ ଚାଲିଲାଣି?
ଏ କଥା ତ ପ୍ରାୟ ଆମେ ଜନ୍ମ ହେଲା ଦିନଠୁ ଦେଖି ଆସୁଛୁ। ଏଠି ଚାଳ ଘର ଥିଲା, ଭଗବାନଙ୍କ ଦୟାରୁ ଆଜି ମନ୍ଦିର ହେଇଛି। ଏ ଆଗ ଫାଉଣ୍ଡେସନ୍ ହେଇଛି, ଘର ସବୁ ହେଇଗଲାଣି। ଯାହା ହଉ, ସରକାରଙ୍କର ଅନୁଦାନ ଆଉ ଆମ ଗ୍ରାମବାସୀଙ୍କର ସହଯୋଗରେ ବହୁତ ଉନ୍ନତି ହିସାବରେ ଚାଲିଛି ମନ୍ଦିର କାର୍ଯ୍ୟକ୍ରମ, ବହୁତ ଭଲ ଭାବରେ ଚାଲିଛି।
କ'ଣ ଏମିତି ଠାକୁରଙ୍କ ମନ୍ଦିର ଅଛି, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସୁଛନ୍ତି ଏଠି ଜାଗର ଜାଳିବା ପାଇଁ?
ଏଠି ଆମେ ଯାହା ପୂର୍ବପୁରୁଷମାନଙ୍କଠୁ ଶୁଣିଛୁ ଏବଂ ଏବେ ଯେଉଁ ଲୋକମାନଙ୍କଠୁ ଶୁଣୁଛୁ, ଏଠି ଯିଏ ଯାହା କାମନା କରନ୍ତି, ଏ ଠାକୁର ଯେମିତି ଚାହିଁ ରହିଲା ବାଗିଆ ଶୁଣନ୍ତି ଏ କଥାକୁ, ତାଙ୍କର ସବୁ ପୂରଣ ହୁଏ। ସେଥିପାଇଁ ଭକ୍ତମାନେ ଭିଡ଼ ଲାଗୁଛି, ଆଉ ଦିନକୁ ଦିନ ଭିଡ଼ ଜମିବାରେ ଲାଗିଛି। ଆଉ
ଗାଁରେ ତ ଏତେ ଦିନ ଏତେ ପରମ୍ପରା ଚାଲିଛି, ଗୋଟେ ସଂସ୍କୃତି ପରମ୍ପରା ଚାଲିଛି, କିନ୍ତୁ ଗାଁରେ କିଛି ଅଛନ୍ତି ବ୍ୟକ୍ତି ଅଛନ୍ତି ଗାଁର ସଂସ୍କୃତିକି ବୁଡ଼ିବାକୁ ବସୁଛନ୍ତି, ଏ ବିଷୟରେ କ'ଣ କହିବେ?
ଆମେ ଭଗବତ ପ୍ରେମୀ ଲୋକ, ଆମେ କାହା ବିରୁଦ୍ଧରେ କହିବାକୁ ଚାହୁଁନୁ, ସେ କଥା ଭଗବାନ ବୁଝିବେ। ଆମେ କିନ୍ତୁ ବିରୋଧ କରୁଥିଲେ ବି ଆମେ ତ ଦେଖିଲୁ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଏ ବର୍ଷ ବିରୋଧ କରୁଥିଲେ, ସେ ବିରୋଧ କିଛି କାମ କଲାନି। ସୁଓମୋଟୋ ହିସାବରେ ଲୋକ ଆସିଲେ, ଭକ୍ତ ଆସିଲେ, ଯେମିତି ଆମର କାର୍ଯ୍ୟକ୍ରମ ହେବା କଥା ହେଲା, ଏଥିରେ କିଛି ଦ୍ୱିଧା ହେଇଛିନି। ସେଇଟା ଭଗବାନଙ୍କ ଆଶୀର୍ବାଦ। ଆମେ କାହିଁ ଭଗବତ ପ୍ରେମୀ ଲୋକ ହେଇ ତା ବିରୁଦ୍ଧରେ କାହିଁ ନେବା ଏ କଥାକୁ? ଏଇଆ ହେଉଛି ଆମର କହିବାର କଥା।
ନିରଞ୍ଜନ ପରିଡ଼ା, ଆଉ ଘର କଙ୍କରଦିଆ।
ଆଜି ଯେଉଁ କଙ୍କରଦିଆରେ ଯେଉଁ ଜାଗର ଉପଲକ୍ଷେ ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରେ ଯେଉଁ ଜାଗର ଯାତ୍ରା ହେଉଛି, ସେ ବିଷୟରେ କ'ଣ କହିବେ?
ଯାନଯାତ୍ରା ଏଇଟା ହେଉଛି ପରମ୍ପରା, ବହୁତ ଦିନ ଧରିକିରି ଏଇଟା ଆମର ମାନେ ପୁରୁଷ ଯିଏ ଆମର ଥିଲେ ପୁରୁଣା ଲୋକ, ଧୁନାବାବୁ, ଶିବବାବୁ, ଏଗୁଡ଼ା ସବୁ ଆମର ଯେଉଁ ପୁରୁଣା ଲୋକ ଥିଲେ, ସେମାନେ ଇଏ ପରମ୍ପରାକୁ ଆଜି ନୀଳକଣ୍ଠେଶ୍ୱରଙ୍କର ମହୋତ୍ସବ ସାଧାରଣ ଦିବସ ଉପରେ ସେ ପାଳନ କରୁଥିଲେ। ଯାହାକୁ ଏବେ ବହୁତ ଯୁବକ ପିଲାମାନେ ଆମର ମିଶି ଇଏ ନୀଳକଣ୍ଠେଶ୍ୱରର ମନ୍ଦିରକୁ ବହୁତ ମାନେ ଆଡ଼ଭାନ୍ସ କରିଛନ୍ତି, ବା ଆମର ସ୍ତ୍ରୀ ମହିଳାମାନେ ବହୁତ ଏଠି ଆସିକି ଜାଗର ଯେଉଁ ଆମର ମହାଦୀପ ଉଠୁଛି, ସେ ମହାଦୀପ ପାଇଁ ବହୁତ ଲୋକ ମାନେ ଏଇଠି 4 ଖଣ୍ଡ 5 ଖଣ୍ଡ ମୌଜାର ଲୋକମାନେ ଏଠି ଆସିକିରି ମହାଦୀପ ଜାଳୁଛନ୍ତି। ତେଣୁ ବହୁତ ଆନନ୍ଦ ଲାଗୁଛି ଏଠି। ଏ ଜାଗାରେ ଏତେ ମାନେ ଶୃଙ୍ଖଳା, ଯାହାକି ଆମେ ତାକୁ ଅନୁଭବ କରିପାରୁନୁ। ବହୁତ ଶୃଙ୍ଖଳାରେ ଇଏ ମନ୍ଦିର ଉପରେ ମନ୍ଦିରରେ ପୂଜା ହେଉଛି। ତେଣୁ ବହୁତ ଲୋକ ପ୍ରସାଦ ପାଇକିରି ଏଠୁ ଯାଉଛନ୍ତି, କୌଣସି ଲୋକ ପ୍ରସାଦ ପାଇ ନ ପାଇକିରି ଫେରୁନାହାନ୍ତି। ତେଣୁ ଯାହା ହଉ, ଆମେ ଏଇ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛୁ, ଯାହାକି ଏଇ ଉତ୍ସବ, ଏଇ ମହାନ ଜିନିଷଟା କେମିତି ପରମ୍ପରା ବଜାୟ ରହୁ। ଆମେ ପରେ ଆଉ ପିଲାମାନେ, ଯୁବ ପିଲାମାନେ କେମିତି ଏଟାକୁ ବଜାୟ ରଖନ୍ତୁ। ମୋର ଏତିକି କହିକିରି।
ଆପଣଙ୍କ ପୂର୍ବରୁ ଇଏ ମାନେ ଯେଉଁ ଜାଗର ଯାତ୍ରା କେତେ ବର୍ଷ ଧରି ଚାଲିଲାଣି?
ଇଏ ମୋ ଅନୁମାନ 40-50 ବର୍ଷ ଧରିକିରି ହେଲାଣି। ଆମେ ମୋ ଅନୁମାନ ମୁଁ
ଥିଲେ, ବର୍ତ୍ତମାନ ସେ ମୁରବୀ ଜୀବିତ ଅଛନ୍ତି ନା କିଛି ପଳେଇଗଲେ?
ନା, ଜୀବିତ ଅଛନ୍ତି।
ଅଛନ୍ତି?
ହଁ, ଏ ଠାକୁର ଜୀବିତ, ଡାକିଲେ ଓ କରୁଛନ୍ତି। ନୀଳକଣ୍ଠେଶ୍ୱର ଡାକିଲେ ଓ କରୁଛନ୍ତି।
ଦେଖାଯାଉଛି ଯେ କିଛି ଯୁବକମାନେ, ଗାଁର ଯୁବସାଥୀମାନେ କିଛି ମିଶିକିରି ଗତ 5 ବର୍ଷ ଧରି ଗୋଟେ ଗାଁରେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆସୁଥିଲେ। ଦେଖାଗଲା ଯେ ଚଳିତ ବର୍ଷ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିଲାନି। ଏ ବିଷୟରେ କ'ଣ କହିବେ ଆପଣମାନେ?
ତେଣୁ
ମୁରବୀ ଅଛନ୍ତି, ଗାଁର ଭାଇଚାରା ସୃଷ୍ଟି କରିବା ପାଇଁ କ'ଣ ଏମିତି ହେଲା?
ଆମେ ଚାହୁଁଛୁ ସିଏ ସାଂସ୍କୃତିକ ଜିନିଷଟା କୌଣସି ସାଧାରଣ ବିଶୃଙ୍ଖଳାରେ ଏଇଟା ଅଟକି ଯାଇଛି, ଯାହାକୁ ସେଇଟାକୁ ଫେର ଆମେମାନେ ଚାହୁଁଛୁ ଇଏ ସାଂସ୍କୃତିକ ଜିନିଷ, ଏ ଗାଁର ପରମ୍ପରା, ଏ ଗାଁର ଗୋଟେ ସେତିକ ହେଉଛି ଆମର ଆନନ୍ଦର କଥା, ଫେର ବଜାୟ ରଖିବୁ ବୋଲି ଯୁବକ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ। ଫେର ସେ ଜିନିଷ ଫେର ବଜାୟ ରହିବ। ଇଏ ଆମର ସାଂସ୍କୃତିକ ଜିନିଷ ନିଶ୍ଚିତ ହେବ, ତା ଦେହରେ କିଛି।
ଆଜ୍ଞା, ଆପଣ ପରିଚୟଟା ଦେବେ?
ବୈଷ୍ଣବ ଚରଣ ମହାନ୍ତି, ବାମଦେବପୁର ପଞ୍ଚାୟତ, କଙ୍କରଦିଆ।
ଆପଣ ଯେଉଁ କଙ୍କରଦିଆ ଗାଁରେ ଯେଉଁ ଜାଗର ଉପଲକ୍ଷେ ଯେଉଁ ଅଷ୍ଟମ ପ୍ରହରୀ 3 ଦିନ ଧରି ଚାଲିଛି, ଆଜି ତାର ମଝି କୀର୍ତ୍ତନ ଜାଗର ଉପଲକ୍ଷେ, କ'ଣ କହିବେ ଆପଣ?
ନା, ଜାଗର ତ ଆମର ସୁରୁଖୁରୁରେ ଚାଲିଛି। କିଛି ବର୍ଷ ବି ବିରୋଧ ହେଉଛି। ଏ ବର୍ଷ କିଛି ଲୋକ କୁଚକ୍ରୀ ଗୋଷ୍ଠୀ ବିରୋଧ କରୁଥିଲେ। ବିରୋଧ ସତ୍ତ୍ୱେ ବି ବହୁ ଆଡ଼ମ୍ବରରେ ହେଇଛି ଏ ବର୍ଷ।
ଏମିତି କେଉଁ ବର୍ଷ ହେଇନଥିଲା। ଏ ବର୍ଷ ବହୁ ଆଡ଼ମ୍ବରରେ ମାଆମାନେ ଶାନ୍ତିରେ ସମସ୍ତେ ପ୍ରସାଦ ସେବନ କରିକି ଯାଇଛନ୍ତି। ମିନିମମ୍ 1500 ଲୋକ ହେଇଥିଲେ, ସମସ୍ତେ ଆନନ୍ଦରେ ପ୍ରସାଦ ସେବନ କରି ଯାଇଛନ୍ତି।
ଆପଣ ଏ ଜାଗର ଯାତ୍ରା କେତେ ବର୍ଷ ହେଲା କର୍ତ୍ତା ହେଲେଣି?
ମୁଁ 5 ବର୍ଷ ହେଲା କର୍ତ୍ତା ହେଇ ଆସୁଛି।
ଏଠି ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ ଆଉ କ'ଣ ସୁବିଧା ହେଲେ ଆପଣ ଭଲ ହେବ? ଏଠି ସୁବିଧା କ'ଣ ଆଉ ଏଠି ଅଛି?
ନା, ଏଠି ତ ସବୁ ପ୍ରକାର ସୁବିଧା ହେଇଯାଇଛି। ସରକାରଙ୍କ ତରଫରୁ ଘର ମିଳିଯାଇଛି। ଆଉ ଏବେ ବି ଗୋଟେ ରୋଷେଇ ଘର ଆସିଛି, ସେ ଅଧା ହେଇଛି, ପୂର୍ଣ୍ଣାଙ୍ଗ ହେବ। ଛାତ ପଡ଼ିସାରିଛି, ଖାଲି ପ୍ଲାଷ୍ଟର ହିଁ ପୂର୍ଣ୍ଣାଙ୍ଗ ହେବ।
ପାଖାପାଖି ଏଠି କେତେ ହଜାର ଲୋକ ଏଠି ଜାଗର ଯାତ୍ରା ଜାଳିବାକୁ ଆସନ୍ତି?
ଏଠି 2000 ଲୋକ, 2000 ଲୋକ ସମାଗମ ହୁଅନ୍ତି।
ଆଉ କ'ଣ ଜାଗର ଯେଉଁ ଯାତ୍ରା ହେଉଛି, ଜାଗର ଯାତ୍ରାରେ ଆଉ ସବୁ କ'ଣ ଏଠି ହୁଏ?
ଏଠି ଜାଗର ହୁଏ, ଯାତ୍ରା ହୁଏ। ଯାତ୍ରା ଏ ବର୍ଷ ହେଇପାରିଲାନି, ବନ୍ଦ ହୋଇଗଲା। ଯେଉଁ ସରକାରଙ୍କ କଟକଣା ଯୋଗୁଁ ଯାତ୍ରା ବନ୍ଦ ହୋଇଗଲା। ଯାତ୍ରା 7 ରାତି ହୁଏ।